ଜିଏସଟି ଲାଗୁ ହେଲା ପରେ କୋରାପୁଟ ଜିଲ୍ଲାରେ ଏହାର ପ୍ରଭାବ କିଭଳି, ଲୋକ ଏହାକୁ କିଭଳି ଗ୍ରହଣ କରୁଛନ୍ତି, କ'ଣ ରହିଛି ଏହାର ପ୍ରଭାବ, ସେ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ମୁଖ୍ୟ ଛକରେ, ଯେଉଁଠି ଆମ ସହିତ ସାଧାରଣ ଜନତା ସହିତ କିଛି ବ୍ୟବସାୟୀ ଅଛନ୍ତି। ଆସନ୍ତୁ ତାଙ୍କ ସହ ସିଧାସଳଖ ପଚାରି ବୁଝିବା ଜିଏସଟି ସମ୍ପର୍କରେ ସେମାନେ କ'ଣ ଜାଣିଛନ୍ତି ଆଉ କ'ଣ କହୁଛନ୍ତି। ବର୍ତ୍ତମାନ ଜିଏସଟି ଲାଗୁ ହେଲା ପରେ ଆପଣ କିଭଳି ଦେଖୁଛନ୍ତି, କ'ଣ ଭାବୁଛନ୍ତି?
ସରକାରଙ୍କର ଗୋଟେ ନୂଆ ନିୟମ ଯେହେତୁ ଲାଗୁ କରାଗଲା, ନିଶ୍ଚୟ ସ୍ୱାଗତ ଯୋଗ୍ୟ। କିନ୍ତୁ ହେବା ଆଗରୁ ୟା ବିଷୟରେ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକର ରେଟ୍ ବଢ଼ିଯାଇଛି ଆଉ ଦରକାରୀ ନଥିବା ଜିନିଷ ଗୁଡ଼ାକ ବର୍ତ୍ତମାନ ରେଟ୍ କମିଯାଇଛି। ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ଅତ୍ୟାବଶ୍ୟକ ଜିନିଷ ଭିତରେ ଛୋଟ ପିଲାମାନେ ଯୋଉ ବହି ଖାତା ଗୁଡ଼ାକ ଯୋଉ କିଣୁଥିଲେ, ଏକ୍ସରସାଇଜ ନୋଟବୁକ୍, ସେଥିରେ 5% ଟ୍ୟାକ୍ସ ଥିଲା। ବର୍ତ୍ତମାନ ତା ରେଟ୍ ଚଢ଼ିକିରି 12% ବର୍ତ୍ତମାନ ଟ୍ୟାକ୍ସ ହେଇଗଲା। ହେଲେ ଆମେ ବର୍ତ୍ତମାନ ଯଦି ପାଠ ପଢିବା ପିଲାମାନଙ୍କ ଉପରେ ଯଦି କୌଣସି ଚାପ ଦେଉ, ଏହା ନିଶ୍ଚୟ ଆମ ଉପରେ ଗୋଟେ ଚାପ ବୋଲି ଆମେ ଚିନ୍ତା କରିବା।
ନିଶ୍ଚିତ ଉପରେ ପିଲାମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି ବୋଲି କହୁଛନ୍ତି। ଆମ ସହିତ ଆଉ ଜଣେ ସାଧାରଣ ଜନତା ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା। ଜିଏସଟି ମାନେ କ'ଣ ଆପଣ ଜାଣିଛନ୍ତି? କାହାର ପ୍ରଭାବ କ'ଣ କ'ଣ?
ଆର ଇଏ ଜିଏସଟିଟା ନୂଆ ନିୟମ ଯୋଉ ଲାଗୁ କରିଛନ୍ତି ସରକାର, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଆର ପ୍ରସାର ଦରକାର ଅଛି। ଆଦିବାସୀ ଆମର କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଆର ପ୍ରସାର ପ୍ରଚାର ଜାଣିବାକୁ ପଡ଼ିବ, ଲୋକମାନଙ୍କୁ ପହଞ୍ଚିବାକୁ ପଡ଼ିବ।
ତେବେ ଯାଇ ଜାଣିପାରିବେ କ'ଣ ଭଲ।
ହଁ, ଠିକ।
ନିହାତି ଉପରେ ଏହାର ପ୍ରସାର ପ୍ରସାର ଆବଶ୍ୟକ ରହିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଏସଟି ମାନେ କ'ଣ ବର୍ତ୍ତମାନ ସୁଦ୍ଧା ଜାଣିପାରି ନାହାନ୍ତି। ଆପଣ କ'ଣ କହିବେ, ଜଣେ ବ୍ୟବସାୟୀ ହିସାବରେ ଜିଏସଟି ଯୋଉ ଲାଗୁ ସରକାରଙ୍କ ଦ୍ୱାରା ହେଲା, ଆକୁ ନେଇକରି କିଭଳି ଦେଖୁଛନ୍ତି କୋରାପୁଟ ଜିଲ୍ଲା?
ଜିଏସଟିଟା ଯେଉଁ ବର୍ତ୍ତମାନ ସରକାର ଲାଗୁ କଲେ, ସେଇଟା ଆମ ବ୍ୟବସାୟୀମାନଙ୍କ ପାଇଁ ବହୁତ ସ୍ୱାଗତ ଯୋଗ୍ୟ। ପୂର୍ବରୁ ଯେକୌଣସି ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ରହିଛି, କୌଣସି ପ୍ରକାର ଜିନିଷ, କେତେ ଗୁଡ଼ାଏ ଜିନିଷରେ ସେମାନଙ୍କର ଟ୍ୟାକ୍ସ ନଥିଲା, ଆମମାନଙ୍କର ଟ୍ୟାକ୍ସ ଥିଲା। ଯେଉଁଗୁଡ଼ାକ ଏଗୁଡ଼ା ଏଇଠିର ଲୋକ ଯାଇକରି ସେଇଠୁ କିଣିକିରି ଆଣୁଥିଲେ, ଅସୁବିଧା ସମ୍ମୁଖୀନ କରୁଥିଲେ। ସେ ଟ୍ୟାକ୍ସ ଆମାଉଣ୍ଟ ଗୁଡ଼ାକ ଆମର ସରକାରଙ୍କୁ ସେଇଟା ମିଳୁନଥିଲା। ବର୍ତ୍ତମାନ ଯେହେତୁ ଆନ୍ଧ୍ର ଏବଂ ଛତିଶଗଡ଼ର ଓଡ଼ିଶା ସହିତ ରେଟ୍ ସମାନ ହେଇଗଲା, ତାହେଲେ ଏଇଠି ମଧ୍ୟ ସେ ସେମ୍ ରେଟ୍ରେ ଲୋକ ଗୁଡ଼ାକ ପାଇପାରିବେ ଜିନିଷ। ସେଇଗୁଡ଼ାକ ରହିଲା। ଆଉ ଗୋଟେ ବ୍ୟବସାୟୀମାନଙ୍କ ପାଇଁ ସୁବିଧା କ'ଣ ହେଲା, ଏଠି ଆମମାନଙ୍କୁ ଡିଫରେଣ୍ଟ ପ୍ରକାରର 27 ପ୍ରକାର ଟ୍ୟାକ୍ସ ଦେବାକୁ ଆମକୁ ପଡ଼ୁଥିଲା, ଯେଉଁଗୁଡ଼ାକ ରହିଲା ସ୍ୱଚ୍ଛ ଭାରତ ଟ୍ୟାକ୍ସ ରହିଲା, ସର୍ଭିସ ଟ୍ୟାକ୍ସ ରହିଲା, ସେଲ୍ ଭେଟ୍ ରହିଲା, ସେଟଅପ୍ ଟ୍ୟାକ୍ସ ରହିଲା, ଏକ୍ସାଇଜ ଡ୍ୟୁଟି ରହିଲା, CST ରହିଲା, ଏଜୁକେସନାଲ ଟ୍ୟାକ୍ସ ରହିଲା। ଏସବୁ ଗୁଡ଼ା ଟ୍ୟାକ୍ସ ଏବଲିଶ କରିକିରି ବର୍ତ୍ତମାନ ଗୋଟେ ଲାଗୁ ହେଲା ଜିଏସଟି, ଯେଉଁଟାକି ଜିଏସଟି ବିଲ୍ ଜିଏସଟି ହେବା ଦ୍ୱାରା ଆମମାନଙ୍କୁ କୌଣସି ପ୍ରକାର ସି ଫର୍ମ ଦେବାକୁ ପଡ଼ୁନାହିଁ କିମ୍ବା we bill ମଧ୍ୟ ଦେବାକୁ ପଡ଼ୁନାହିଁ। ଯାହାଫଳରେ ମାଲ ଆଜି ଆମର ଗାଡ଼ି ବିଷୟରେ ଯେଉଁଗୁଡ଼ାକ ଆମେ ବ୍ୟବସାୟ କରୁଛୁ, ସେ ଗାଡ଼ି ଆଜି ବିଲିଂ ହେଲା ମାନେ ଏଗୁଡ଼ାକ ଟ୍ରାନ୍ସପୋର୍ଟରେ ଆଜି ସେମାନଙ୍କର ବିଲିଂ ପଏଣ୍ଟରୁ ଏମାନେ ଆମେ ପାଇପାରିବୁ। ଆଉ ରାସ୍ତାରେ କୌଣସି ଗେଟ୍ରେ ଅଟକିବାକୁ ପଡ଼ିବ ନାହିଁ। ଯାହାଫଳରେ ଆମର ଯାହା 8 ଦିନ 10 ଦିନ ପୂର୍ବରୁ ଲାଗୁଥିଲା, ସେଗୁଡ଼ାକ ଏବେ 3-4 ଦିନରେ ପହଞ୍ଚିବ। ଯେଉଁଟାକି ଆମେ 8 ଦିନ 10 ଦିନ ଇନଭେଷ୍ଟମେଣ୍ଟ କରୁଥିଲୁ ଟଙ୍କାଟା, ସେଗୁଡ଼ାକ ଆମେ 3-4 ଦିନ ଭିତରେ ଆମର ବିଲିଂ ହେବାର ମାଲ ପାଇପାରିଲୁ।
ଯାଉ ଏହାକୁ ବ୍ୟବସାୟ କ୍ଷେତ୍ରରେ ସ୍ୱାଗତ କରୁଥିଲା ବେଳେ ଆହୁରି ଲୋକମାନେ ସୁବିଧା ପାଇପାରିବେ। ଆମ ସହିତ ଆଉ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଦେଖୁଛନ୍ତି। ବର୍ତ୍ତମାନ ଏବେ ଧାନ ଚାଉଳ କଥା ଯଦି ଆମେ କୋରାପୁଟ ଜିଲ୍ଲାରେ କହିବା, ତାକୁ ନେଇକି ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ଆମେ ବିଶେଷ କିଛି ନ ଜାଣିଲେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜେଟଲୀଜୀ ତାଙ୍କର ଷ୍ଟେଟମେଣ୍ଟ ଥ୍ରୁ କହିବାକୁ ଗଲେ, ଟିଭି ଥ୍ରୁ କୁହନ୍ତୁ କିମ୍ବା ପେପର ଥ୍ରୁ, ଆମେ ଯେତିକି ଜାଣିଛୁ ତାରି ଉପରେ ମୁଁ ଆଜି ଆପଣଙ୍କୁ ଅଳ୍ପ କିଛି କହିବାକୁ ଚାହୁଁଛି ଯେ ଧାନ ଚାଉଳ ଉପରେ, ଧାନ ଉପରେ ତ ଆମେ ଟ୍ୟାକ୍ସ ଦେବାକୁ ପଡୁନଥିଲା, ପାର୍ଚେଜ ଟ୍ୟାକ୍ସ ଆମେ ଦେଉନଥିଲୁ। କିନ୍ତୁ ଚାଉଳ ଉପରେ ବର୍ତ୍ତମାନ ଟ୍ୟାକ୍ସ ଫ୍ରି ଅଛି, କିନ୍ତୁ ଚାଉଳ ଉପରେ ଟ୍ୟାକ୍ସ ଆମର ଥିଲା 5%। ସୁତରାଂ ଚାଉଳ ବା ଧାନ ଉପରେ ଯୋଉ ଆଜି ଟ୍ୟାକ୍ସ ଫ୍ରି କରିଛନ୍ତି ମାନ୍ୟବର ସରକାର ଆମର, ତାରି ଉପରେ ବେଶ କରିବାକୁ ଗଲେ, କହିବାକୁ ଗଲେ ନିଶ୍ଚିତ ଭାବରେ ଚାଷୀ ପାଇଁ ଭଲ ବି ହେଲା, ବେପାରୀମାନଙ୍କ ପାଇଁ ବି ଭଲ ହେଲା, ଖାଉଟିମାନଙ୍କ ପାଇଁ ବି ନିଶ୍ଚିତ ଭାବରେ ଭଲ ହେଇଛି, ଯେହେତୁ ସେମାନେ ନିଶ୍ଚିତ ଭାବରେ କମ୍ ରେଟ୍ରେ ଚାଉଳ ନିଶ୍ଚିତ ଭାବରେ ସେମାନେ ପାଇଲେ। ସୁତରାଂ ୟାରି ଉପରେ ମୁଁ ଆଉ ଗୋଟେ କଥା ବି କହିବି ଯେ ସାରା ଭାରତ ବର୍ଷରେ ସ୍ୱଚ୍ଛତା ଆଣିବା ପାଇଁ ଗୋଟିଏ ଟ୍ୟାକ୍ସ କରିଛନ୍ତି, ଧନ୍ୟବାଦ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରତ୍ୟେକ ଷ୍ଟେଟ୍ରେ ଯେଉଁଭଳି ଭାବରେ ୟୁନିଫର୍ମ କ୍ୱାଲିଟି, ସାରା ଭାରତବର୍ଷ ଗୋଟିଏ ମାତ୍ର ଧାନ ନାହିଁ। ଧାନ ଜିଲ୍ଲା ଜିଲ୍ଲାରେ, ଷ୍ଟେଟ୍ ଷ୍ଟେଟ୍ରେ ଭେରିଏସନ କରୁଛି ଧାନ। ଧାନ ଉପରେ ଓଟିଆର ମାନେ ଆଉଟଟର୍ନ ରେସିଓ କହିବାକୁ ଗଲେ କୋଉ ଜିଲ୍ଲାରେ କୋଉ ଷ୍ଟେଟ୍ରେ ଆଜି ଆଉଟଟର୍ନ ଆସୁଛି 65 ଆସୁଛି, କୋଉ ଜିଲ୍ଲାରେ ଆଜି 61 ଆସୁଛି, କୋଉ ଜିଲ୍ଲାରେ 67 ସେମାନେ ଆଜି ସାରା ଇଣ୍ଡିଆକୁ ଆଜି ବାଧ୍ୟତାମୂଳକ କରାଯାଇଛି। ଆମକୁ ଆଜି 67% ଆଉଟଟର୍ନ ରେସିଓ ଦେବାକୁ ପଡ଼ିବ ଆମକୁ ରା ରାଇସ୍ରେ, ବଏଲ ରାଇସ୍ରେ 68% ଆମକୁ ଦେବାକୁ ପଡୁଛି। ସୁତରାଂ ଆଉଟଟର୍ନ ରେସିଓ ଯଦି ପ୍ରତ୍ୟେକ ଜିଲ୍ଲାରେ ଯୋଉ ଧାନ ଆସୁଛି ସେ ଧାନ ଯଦି ବେଶ କରି ଯଦି ସରକାର ଯଦି କରିଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭଲ ହୋଇଥାନ୍ତା। ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଗୋଟେ କଥା କହିବି ଯେ ଆଗାମୀ ଦିନରେ ଯେଉଁ ଆମର ଆଜି ମାନ୍ୟବର ମନ୍ତ୍ରୀମାନେ ବା ଆମର କେନ୍ଦ୍ରମନ୍ତ୍ରୀ ଆଜି ବା କୁହନ୍ତୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଯେଉଁ ଗୁଡ଼ାଏ ମିଟିଂ କରିକିରି, ଗୁଡ଼ାଏ ଆଜି ତନାଘନା କରିକିରି, ଗୁଡ଼ାଏ ଆଜି ତର୍କ ବିତର୍କ କରି ଆଜି ସେମାନେ ଆଜି ପଦକ୍ଷେପ ନେଇଛନ୍ତି, ଆଜି ପହଞ୍ଚନ୍ତି ଏ ସ୍ତରରେ, ସେଇଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ କୋରାପୁଟ ଜିଲ୍ଲାର ବ୍ୟବସାୟୀଙ୍କ ତରଫରୁ। ଆଗାମୀ ଦିନ ହିଁ କହିବ ଭଲ ଆଉ ମନ୍ଦ, ଯେଉଁ ମନ୍ଦ ହେଲେ ତାକୁ କେମିତି ସୁଧାରିବେ ସେମାନେ, ତାଙ୍କ ପାଖରେ ଆମର ଏତିକି ଗୁହାରି ରହିଲା।
ନିଶ୍ଚିତ ରୂପରେ କିଛିଟା ଜିନିଷ ବି ରହିଛି ଯୋଉଟାକି ଆଗାମୀ ଦିନରେ ଏଇଟା ଜଣାପଡ଼ିବ ଲୋକଙ୍କ ଉପରେ କିଭଳି ପ୍ରଭାବ ପଡୁଛି। ଆମ ସହିତ ଅଛନ୍ତି ଚାମ୍ବର ଅଫ କମର୍ସର ସେକ୍ରେଟାରୀ ଯିଏକି ଜିଲ୍ଲାରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଦେଖୁଛନ୍ତି ବ୍ୟବସାୟୀ ସଂଘ।
ବ୍ୟବସାୟୀମାନଙ୍କ ପାଇଁ, ଇଣ୍ଡଷ୍ଟ୍ରିଆଲିଷ୍ଟ ପାଇଁ ବହୁତ ଭଲ ହବ। କ'ଣ one nation one tax. Next କ'ଣ, ଆମର ନେବରିଂ ଷ୍ଟେଟ୍ ଯେତେ ଅଛି, ଛତିଶଗଡ଼ ହଉ, ଆନ୍ଧ୍ରପ୍ରଦେଶ ହଉ, ଛତିଶଗଡ଼ରେ ଗୋଟେ ଆଇଟମ୍ ମୁଁ କହୁଛି, ଗହମ ଆଉ ଅଟା ମଇଦା ଉପରେ 5% ଟ୍ୟାକ୍ସ ଓଡ଼ିଶାରେ ଅଛି, ଛତିଶଗଡ଼ରେ ନଥିଲା। ଛତିଶଗଡ଼ରୁ ମାଲ ଆସିକି ଆଣିକି ଏଠି ବିକ୍ରି କରିଦଉଥିଲେ, କ'ଣ ଓଡ଼ିଶାର ଟ୍ୟାକ୍ସ ଫାଙ୍କୁଥିଲେ। ଏବେ ସେଇଟା ବନ୍ଦ ହବ, ଏଠିର ଇଣ୍ଡଷ୍ଟ୍ରି ଇମ୍ପ୍ରୁଭ ହବ, ଏଠିର ଇଣ୍ଡଷ୍ଟ୍ରିର ଯେତେ ଏଣ୍ଡ ପ୍ରଡକ୍ଟ ଅଛି ସେ ସବୁ ସେଲ୍ ହବ। ଆଉ ଗୋଟେ ଭାଇ ଯୋଉ କହିଛନ୍ତି ୱେବିଲ୍ ଆଉ ଦରକାର ପଡ଼ିବ ନାହିଁ ଓଡ଼ିଶା ପାଇଁ, ଖାଲି ଇନଭଏସ୍ କରିଦେଲେ ହେଇଯିବ, ସେଇଟା ବି ବହୁତ ବଢିଆ ହବ। ମୋ ମତରେ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ ହବ।
ଯାଉ ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଯେ ଜିଏସଟି ଲାଗୁ ହେଲା ପରେ କୋରାପୁଟ ଜିଲ୍ଲାରେ କିଭଳି ପ୍ରଭାବ ପଡ଼ିବ ଆଉ କ'ଣ ଏହା ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବ୍ୟବସାୟ ସଂଘ ଏହାକୁ ସ୍ୱାଗତ କରୁଥିଲା ବେଳେ ଜନସାଧାରଣ ଏହାକୁ ବୁଝିବାର ଆହୁରି ଆବଶ୍ୟକତା ରହିଛି ବୋଲି ଜଣାଇଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।